ନିଯୁକ୍ତ ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ନୂଆ ମହିଳା କମିଶନ ଅଧ୍ୟକ୍ଷା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ନିଯୁକ୍ତ ହୋଇଥିବା ସୂଚନା। ତେବେ ଇଏ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଶୋଭନା ମହାନ୍ତି ହେଲେ ନୂଆ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ନିଯୁକ୍ତି ଆସିଛି। ନିଯୁକ୍ତ ହୋଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ନିଯୁକ୍ତି ହୋଇଛି। ତେବେ ବଡ଼ ସୂଚନା, ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ହୋଇଛନ୍ତି ଶୋଭନା ମହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସିଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ନିଯୁକ୍ତ। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହେଲେ ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମନ୍ଦାକିନୀ କରଙ୍କୁ ବରଖାସ୍ତ ପରେ ଖାଲି ପଡ଼ିଥିଲା ପଦ। 5 ମାସ ଧରି ଖାଲି ପଡ଼ିଥିଲା ଏହି ପଦ। ଅଧ୍ୟକ୍ଷଙ୍କ ସହ 6 ସଦସ୍ୟଙ୍କୁ ନିଯୁକ୍ତି ଦେଲେ ସରକାର। 6 ସଦସ୍ୟ ହେଲେ କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। 3 ବର୍ଷ ରହିବ କାର୍ଯ୍ୟକାଳ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହୋଇଛନ୍ତି ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମନ୍ଦାକିନୀ କରଙ୍କୁ ବରଖାସ୍ତ ପରେ ଖାଲି ପଡ଼ିଥିଲା ଏହି ପଦ। 5 ମାସ ଧରି ଖାଲି ରହିଥିଲା ପଦ। ଅଧ୍ୟକ୍ଷଙ୍କ ସହ 6 ସଦସ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। 6 ସଦସ୍ୟ ହେଉଛନ୍ତି କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। 3 ବର୍ଷ କାର୍ଯ୍ୟକାଳ ରହିବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହେଲେ ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମନ୍ଦାକିନୀ କରଙ୍କୁ ବରଖାସ୍ତ ପରେ ଏହି ପଦ ଖାଲି ପଡ଼ିଥିଲା। 5 ମାସ ଧରି ଖାଲି ପଡ଼ିଥିଲା ପଦ। ଅଧ୍ୟକ୍ଷଙ୍କ ସହ 6 ସଦସ୍ୟଙ୍କୁ ନିଯୁକ୍ତି ଦେଲେ ସରକାର। 6 ସଦସ୍ୟ ହେଲେ କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। 3 ବର୍ଷ ରହିବ କାର୍ଯ୍ୟକାଳ। ବଡ଼ ସୂଚନା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ତେବେ ଆଉ ଏକ ବଡ଼ ସୂଚନା, ନିଯୁକ୍ତ ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ତେବେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ନିଯୁକ୍ତି ହୋଇଛନ୍ତି। ବଡ଼ ସୂଚନା, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ନୂଆ ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ନିଯୁକ୍ତି ପ୍ରକାଶ ପାଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ହୋଇଛନ୍ତି ଶୋଭନା ମହାନ୍ତି। ନୂଆ ମହିଳା କମିଶନ ଅଧ୍ୟକ୍ଷା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ନିଯୁକ୍ତି ହୋଇଛନ୍ତି। ତେବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହେଲେ ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମନ୍ଦାକିନୀ କରଙ୍କୁ ବରଖାସ୍ତ ପରେ ଏହି ପଦ ଖାଲି ପଡ଼ିଥିଲା। 5 ମାସ ଧରି ଖାଲି ପଡ଼ିଥିଲା ଏହି ପଦ। ଅଧ୍ୟକ୍ଷଙ୍କ ସହ 6 ସଦସ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। 6 ସଦସ୍ୟ ହେଉଛନ୍ତି କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। 3 ବର୍ଷ କାର୍ଯ୍ୟକାଳ ରହିବ। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ହେଲେ ବବିତା ପାତ୍ର। ବବିତାଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 5 ମାସ ଧରି ଖାଲି ପଡ଼ିଥିଲା ପଦ। ଅଧ୍ୟକ୍ଷଙ୍କ ସହ 6 ସଦସ୍ୟଙ୍କୁ ନିଯୁକ୍ତି ଦେଲେ ସରକାର। 6 ସଦସ୍ୟ ହେଲେ କସ୍ତୁରୀ ମିଶ୍ର, ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ। 3 ବର୍ଷ କାର୍ଯ୍ୟକାଳ ରହିବ। ସେପଟେ ଆଉ ଏକ ବଡ଼ ସୂଚନା ମଧ୍ୟ ଆସୁଛି। ନିଯୁକ୍ତ ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ନୂଆ ମହିଳା କମିଶନ ଅଧ୍ୟକ୍ଷା ହେଲେ ଶୋଭନା। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ନିଯୁକ୍ତି ହୋଇଥିବା ସୂଚନା ସାମ୍ନାକୁ ଆସୁଛି।